କେଉଁ ଟାଇମ୍ରେ ଆମେ ଗୋଆ ଆସିଲୁ, ଖାଲି ବର୍ଷା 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 ହିଁ ବର୍ଷା। ତ ପ୍ରୋଗ୍ରାମରେ ଆମର ଟିକେ ହାଲକା ଫୁଲକା ଚେଞ୍ଜେସ୍ ହେଇଗଲା। କ୍ରୁଜ୍କୁ ଆକ୍ଚୁଆଲି ଜାହ୍ନବୀ ଅଛି ବୋଲିକି, ମାନେ ପିଲା ଥିଲେ 6ଟା ପରେ ହେଲା ଅଛି, ତ ସେଥିପାଇଁ ଆମେ ଏখানে ଆସିଲୁ, ଗୋଟେ ଜାଗାରେ ଖାଇଦେବୁ। ଏଣ୍ଟ୍ରି ପାଇଁ ପେମେଣ୍ଟ ଦେବୁ, ପେମେଣ୍ଟ ଦେଇକି 15,000 ଟଙ୍କା।
ନୋସ୍ କାଇଁ ନୋସ୍?
ଯାନୁ ଆମର କାଲି ପଡ଼ିଗଲା, ତା ଆଖି ଦେଖିପାରୁଥିବେ ପୁରା ଫୁଲି ଯାଇଛି, ଖଟ ଉପରୁ ପଡ଼ିଗଲା। ଚାଇନିଜ୍ ଆଖି ହେଇଯାଇଛି ଯାନୁର।
ବଢ଼ିଆ ଲାଗୁଛି। ମାନେ କ'ଣ, ଏଇ ପ୍ୟାଣ୍ଟ ସାର୍ଟଟା ପିନ୍ଧିବା ବହୁତ କମ୍ଫର୍ଟେବଲ୍ ଲାଗୁଛି। ଭାବୁଛି ଏଇଥିରୁ ଆହୁରି 8-10 ହଳ ଆଜି କିଣା ହେବ, ନେଇକି ଯିବା ଭୁବନେଶ୍ୱର, ଡେଲି ଗୋଟେ ଯାତ୍ରା ହେବ ଆଉ ଫିଲ୍ମ ଦେଖିବାକୁ ଯିବ, ଏଇଟା ପିନ୍ଧି ଦେଇକି ଯିବ। ଆଉ ତ ଆମେ ଏବେ ରେଡ଼ି ରାଡ଼ି ହେଇକି ବାହାରିଲୁ, ଯିବା ଆଜି ଗୋଆରେ। ଆଜି ଆମର ଥାର୍ଡ଼ ଡେ। ତ ଆମେ ଆଜି ଯିବା ଡେଲ୍ଟିନ୍ ରୟାଲ କ୍ରୁଜ୍। ସେଠି କ୍ୟାସିନୋ ଫ୍ୟାସିନୋ ସବୁ ଅଛି। ସେଠି ପାଖାପାଖି ଆମେ 4-5 ଘଣ୍ଟା କି 6 ଘଣ୍ଟା ବିତା ହେବ, କାହିଁକି ବହୁତ ବଢ଼ିଆ ବଡ଼ କ୍ରୁଜ୍ଟା। ଆଉ ସେଠି ଏନ୍ଜୟମେଣ୍ଟ ଆଜି କରାହେବ। ତ ଆଜିର ଡେ ପ୍ଲାନ୍ରେ ସେଇଟା ହିଁ ଅଛି। ସେଠୁ ଫେରିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ଷ୍ଟିଲ୍ ବର୍ଷା କଣ୍ଟିନ୍ୟୁ, ଅବାଗିଆ ହେଇଗଲା। ଖାଲି ବର୍ଷାଟା ଆମ ପୁରା ହଇରାଣ କରିଦେଉଛି। ବର୍ଷା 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 ହିଁ ବର୍ଷା। ଏବେ ଚାଲୁ ଡେଲ୍ଫିନ୍ ରୟାଲ କ୍ରୁଜ୍। ବାହାରିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। କିନ୍ତୁ ସେ କ୍ରୁଜ୍ ମାନେ 24 ଆୱାର ଖୋଲା। ମାନେ ଆଜି ଯଦି ଆମେ 3ଟା ବେଳେ ଯାଉଛୁ, କାଲି 3ଟା ପର୍ଯ୍ୟନ୍ତ ରହିପାରିବୁ। କିନ୍ତୁ ସେଟା ତ ରହିବା ଅସମ୍ଭବ। ଆମେ 3-4 ଘଣ୍ଟା ରହିକି, 5 ଘଣ୍ଟା ରହିକି ପଳେଇ ଆସିବୁ। ପ୍ଲାନିଂ ଅଛି। ବାକି ପହଞ୍ଚିଲେ ବୁକିଂ ଫୁକିଂ କିଛି କରାହେଇନି, ସେଠି ଗଲେ ଜଣାପଡ଼ିବ। ମାନେ 2ଟା 3ଟା କ୍ରୁଜ୍ ଅଛି, ତ ଯେଉଁଟା ଆମକୁ ବେଟର୍ ଲାଗିବ। ଆରଥର ଆମେ ଯେଉଁ ଆସିଥିଲୁ ଡେଲ୍ଫିନ୍ ରୟାଲ ଯାଇଥିଲୁ, ଏଥର ଦେଖିବା ଯଦି ସେଇଟା ତାଠୁ ଭଲ ଅପସନ୍ ଥିବ ତ ଦେଖିବା, ନହେଲେ ସେଇଟା ଯିବା।
ଆଜି ହେଉଛି ରଜ, ହାପି ରଜ ସମସ୍ତଙ୍କୁ।
ଛୁଆ, କେଉଁ ଟାଇମ୍ରେ ଆମେ ଗୋଆ ଆସିଲୁ, ଖାଲି ବର୍ଷା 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 ହିଁ ବର୍ଷା।
ବର୍ଷା ଏତେ ଯେ ଏତେ, ଆମ ପଟେ ହେଇଥିଲେ ବନ୍ୟା ହେଇଯାଇଥାନ୍ତା। ବର୍ଷା ଛାଡ଼ୁ ହିଁ ନାହିଁ। ଆମେ ଏବେ ଉଠୁଛୁ ପାହାଡ଼ ଉପରକୁ, କ୍ରୁଜ୍କୁ ଯାଉଛୁ। ସେଟା ଗୋଟେ ହିଲ୍ ଷ୍ଟେସନଟା।
ମଡଗାଁव ପାନାଜି।
ଏଇଟା ପାନାଜି। ତ ଆମେ ଏବେ ଆସି ପହଞ୍ଚିଗଲୁ କ୍ୟାସିନୋ ପାଖାପାଖି। ହେଲେ ଯିବୁ କେମିତି? ବର୍ଷା ତ
ବର୍ଷା ହିଁ ବର୍ଷା ପୁରା ନାଦୁଛି।
ପୁରା ଏମିତି
ଏ ଲାଇନଟା ଖାଲି କ୍ୟାସିନୋ, ସେଟା ପାଣି ଭିତରେ କ୍ୟାସିନୋ।
ଗୋଆରେ ମାନେ ଯୁଆଡ଼େ ଯିବୁ ଖାଲି କ୍ୟାସିନୋ ହିଁ କ୍ୟାସିନୋ। ଏତେ ଲୋକ ଖେଳୁଛନ୍ତି ନାଇଁ? କେତେ କେତେ ମାନେ ପଇସା ଗୁଡ଼ା ନଷ୍ଟ କରୁଛନ୍ତି, ହାରୁଥିବେ ନା।
ଇଏ ହାରୁଥିବ କି?
ଏଇଟା ଆକ୍ଚୁଆଲି କୂଳରେ ଅଛି ପୁରା। ଆମେ ଯୋଉଟା ଯିବା ଟିକେ ଭିତରକୁ ନାଇଁ କି? ନା ଏଇଟା ଯିବା ଆମେ। Not big daddy casino. ପୁରା ଚାରିଆଡ଼େ ପୁରା ଖାଲି ହିଁ କ୍ୟାସିନୋ ଗୁଡ଼ା ସବୁ। ଯିବା ଚାଲନ୍ତୁ, ବର୍ଷା ତ ହେଉଛି, ଟିକେଟ୍ ଫିକେଟ୍ କରିକି ତା ଭିତରକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ।
ତ ପ୍ରୋଗ୍ରାମରେ ଆମର ଟିକେ ହାଲକା ଫୁଲକା ଚେଞ୍ଜେସ୍ ହେଇଗଲା। କ୍ରୁଜ୍କୁ ଆକ୍ଚୁଆଲି ଜାହ୍ନବୀ ଅଛି ବୋଲିକି, ମାନେ ପିଲା ଥିଲେ 6ଟା ପରେ ହେଲା ଅଛି, ତ ସେଥିପାଇଁ ଆମେ ଏখানে ଆସିଲୁ, ଗୋଟେ ଜାଗାରେ ଖାଇଦେବୁ। ଖାଇକି ଟିକେ ଫ୍ରେଶ୍ ଫ୍ରେଶ୍ ଆଉ ହେଇକି 6ଟା 6:30 ବେଳେ ବାହାରିକି ଯିବା।
ତ ଆମେ ଏବେ ପଳେଇ ଆସିଲୁ କ୍ରୁଜ୍ରେ। ଆକ୍ଚୁଆଲି ସନ୍ଧ୍ୟା 6ଟା ପରେ ଯାଇକି ମାନେ ଆଲାଉ ଅଛି। ମାନେ ଏବେ ଯାଇ ହେବ, କିନ୍ତୁ ଛୁଆମାନଙ୍କୁ ଆଲାଉ ନାହିଁ ସନ୍ଧ୍ୟା 6ଟା ପରେ। ତ ସେଥିପାଇଁ ଆମେ ପଳେଇ ଆସିଲୁ, ଏବେ ଖାଇବାକୁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ଗୋଟେ ଗୋଆର ଗୋଟେ ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା, ଗୋଟେ ବଢ଼ିଆ ଲାଗୁଛି। ବସି ପଡ଼ି ସମସ୍ତେ ଖାଇବା ପାଇଁକା। କ'ଣ କହୁଛୁ?
ଯାନୁ ଜାନୁ, ତୁ କାହିଁ କାନ୍ଦ? ଦୁଷ୍ଟ ମାନେ କୋଉ ଭଳିଆ ଦୁଷ୍ଟ ହବା ତୋର ଦରକାର କହ।
ପଳେଇ ଆସିଲୁ କ୍ୟାସିନୋ। ଏବେ ପେମେଣ୍ଟ କରାହବ।
ऑटो में चलेगा ना? पेमेंट कितना होता है? पेमेंट ଏଣ୍ଟ୍ରି ପାଇଁ ପେମେଣ୍ଟ ଦେବୁ, ପେମେଣ୍ଟ ଦେଇକି 15,000 ଟଙ୍କା, 15,000 ଟଙ୍କା ପଡ଼ିଗଲା। ଖାଲି 2-3 ଘଣ୍ଟା ଟିକେ ଏନ୍ଜୟ କରିବା, କ୍ରୁଜ୍ଟା ଦେଖିବା। ଚାଲ ଦେଖିବା କ'ଣ କେମିତି ହେଇଛି। ସବୁଠୁ ବେଷ୍ଟ ଆମେ ଯାଇଥିଲୁ, କାହିଁକିନା ଆଉ ସବୁ ଅଲଗା ଶସ୍ତାରେ ବି ଥିଲା, ବଟ୍ ଏଇଟା ସବୁଠୁ ବେଷ୍ଟ ଜାଗା।
ଆକ୍ଚୁଆଲି ତାଙ୍କ ରିସେପସନ୍ଟା ମାନେ ବହୁତ ସୁନ୍ଦର ହେଇଛି। କ୍ରୁଜ୍ଟା ବି ବହୁତ ବଢ଼ିଆ ସୁନ୍ଦର ହେଇଛି।
ତାଙ୍କର ଟିକେଟ୍ ଫିକେଟ୍ କାଟିକି ଭିତରକୁ ପଳେଇଲେଣି। ଏବେ ଗୋଟେ ଛୋଟ ବୋଟ୍ରେ ବସିକି ବଡ଼ କ୍ରୁଜ୍କୁ ଯିବାକୁ ହେବ। ତ ଏଥିରେ ହେଭି ଚେକିଂ ହେରିକା ହେଉଛି ଏୟାର।
रास्ता में अलाउड नहीं है।
ତ ଆମର ଏବେ ସବୁ ରେଡ଼ି କ୍ରୁଜ୍ ଭିତରକୁ ଯିବା ପାଇଁ। 15,000 ଟଙ୍କା ନେଲେ ରେ ବାପା, ଜାଣିଛୁ ନା ନାଇଁ? ଏ ଆମେ ପଶୁ ପଶୁ ଗୋଟେ ବୋଟ୍ ପଳେଇଲା, ମାନେ ଆମର ଲେଟ୍ ହେବ, ଯିବା ଆଉ।
ଆଉ କେତେ ବଢ଼ିଆ ଜାଗା ଅଛି। ଆଉ ବଢ଼ିଆ ଦେଖାଯାଉଛି।
ଏଇଟା ଡେଲ୍ଟିନ୍ ଜାଗା, ଏଇଟା ଛୋଟିଆଟା। ଆମେ ଯୋଉଟା ସେଇଟା କାଟିଲେ ଏଇଠି ଯାଇଥାନ୍ତେ।
ହଁ।
ମନେ ଅଛି, ଆମେ ଡେଲ୍ଟିନ୍ ରୟାଲକୁ ହିଁ ଯାଇଥିଲେ।
ହଁ, ଆମେ କୋଉଠିକି ଯିବା?
ଡେଲ୍ଟିନ୍ ରୟାଲ ପା।
ସେଟା।
ଏଇଟା କ୍ୟାସିନୋ ପ୍ରାଇଡ୍, ମାଜେଷ୍ଟିକ୍ ପ୍ରାଇଡ୍।
ଏପଟେ ହବ। ହଁ।
ଏଇଠି ବୋଟ୍ ଦେଖୁଛୁ ନା, କେତେ ସାରା ବୋଟ୍ ଦେଖୁଛି। ୟାର ଆତଙ୍କଟା 2 ମିନିଟ୍ ପରେ ଆରମ୍ଭ ହବ। ଏବେ ଦେଖୁଛି ଯେ ମୁଁ କୋଉ ମୁଣ୍ଡରୁ ଆରମ୍ଭ କରିବି।
ହଁ, ମାନେ ସିଏ ବି ମାନେ ଦେଖୁଛି।
ସେ ଏବେ ସେଟେଲ୍ଡ ହଉଛି ଗୋଟେ ଜାଗାରେ। ହଁ।
ସେ ପୁରା ଆଶ୍ଚର୍ଯ୍ୟ ହଉଛି, କଣ ଗୋଟେ ଚାଲିଛି।
ସେଟେଲ୍ଡ, ସେଇ ଆଶ୍ଚର୍ଯ୍ୟ ମାନେ ସେଟେଲ୍ଡ ହଉଛି।
गजब बेइज्जती है।
ଆମେ ମାନେ ଏଇଟା ଆମେ ପାଣି ଉପରେ ଅଛି, ଜାଣିଛୁ ନା ନାଇଁ?
ପାଣି ଉପରେ।
ଏଇଟା ବି ଗୋଟେ ଏଇ ଟାଇପ୍ର ଗୋଟେ ଡଙ୍ଗା।
ଏଇଥିରେ ଆମେ ଯିବା କି?
ଆମେ ତା ଭିତରକୁ ଯିବା।
ହଁ। ଓ ଯାନୁ, ବସିଛ?
ସେ ଓହ୍ଲେଇବା ପାଇଁ ଟ୍ରାଏ କଲାଣି, ମାନେ ଦୌଡ଼ିବ। ଏଇଠି ପାଣି ଅଛି, ଜାଣିପାରୁନି।
ପୁରା ବସ୍ ଷ୍ଟାଣ୍ଡ ଭଳିଆ ହେଇଛି ଆଉ। ବସ୍ ଷ୍ଟାଣ୍ଡରେ ବସିଛ, ବସ୍ ଆସିବ ଯିବ ଯୋଉ ସେମିତି ବସ୍ ଏଠି ବସା ହେଇଛି, ୱେଟ୍ କରାହେଇଛି, ଆସିବ। କଣ
ଟ୍ରଲର ଆସିବ।
ଟ୍ରଲର ଆସିବ, ଯିବ।
ଗୋଆର ହେଉଛି ସବୁଠୁ ବେଷ୍ଟ ଜାଗା ହେଉଛି ଏଇଟା, କାହିଁକିନା ଏଇଠି ବହୁତ ସାରା କ୍ୟାସିନୋର ସବୁ କ୍ରୁଜ୍ ଅଛି। ଯିଏ ଯେଉଁ କ୍ୟାସିନୋକୁ ଚୁଜ୍ କରିକି ଯାଇପାରିଲା। ତ ଆମେ ଗୋଟେ ବହୁତ ହି ଭଲ କ୍ୟାସିନୋ, ଯେଉଁଟାକି ଡେଲ୍ଟିନ୍ ରୟାଲ କ୍ରୁଜ୍, ସେଠିକି ଆମେ ଏବେ ଯାଉଛୁ। ତା ପାଇଁ ଗୋଟେ ଛୋଟ ବୋଟ୍ଟେ ଆସିବ, ସେ ବୋଟ୍ରେ ବସିକି ଆମେ ସେଠିକି ଯିବୁ। ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ, ଆଉ ଇଏ ବି ଗୋଟେ ନୂଆ ଏକ୍ସପିରିଏନ୍ସ ଆମ ଫ୍ୟାମିଲି ଏଇଠି ଆମର ସମସ୍ତଙ୍କର, କାହିଁକିନା ଅଲରେଡ଼ି ଆମେ ଆଗରୁ ଯେମିତି କହୁଥିଲେ ଆସିଥିଲୁ, ବଟ୍ ସେମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାକୁ ଦେଖିବା ପୁରା ଏକ୍ସାଇଟେଡ଼। ଆଉ ଆମେ ବି ଯେହେତୁ ଏତେ ବର୍ଷ ପାଇଁ ଆସିଛୁ, ଦେଖିବା କ'ଣ ଚେଞ୍ଜେସ୍ ହେଇଛି। ତ ଏଇଠି ଆସି ଗୋଟେ ମିନି ବୋଟ୍ ଲାଗିଗଲାଣି। ଏଇ ମିନି ବୋଟ୍ରେ ଆମର ଯଦି ଯିବାର ଅଛି, ଦେଖିବା କ'ଣ ହେଉଛି। ଲୋକ ତ କ'ଣ ପୁରା ଗଦା ହେଇଛନ୍ତି, ସବୁ ଲାଇନ୍ ହେଇକି ଖାଲି ଠିଆ ହେଇଯାଇଛନ୍ତି। ତ ଆମେ ଆସି ମିନି ବୋଟ୍ରେ ବସି ପଡ଼ିଲୁ। ବୋଟ୍ ପୁରା କଚା କଚ ଭିଡ଼, ସମସ୍ତେ ସେ ଗୋଟେ ଜାଗାକୁ ଯାଉଛନ୍ତି। ମାନେ ଏଇ ବୋଟ୍ଟା ନେବ, ସେ ଡେଲ୍ଟିନ୍ ରୟାଲ କ୍ରୁଜ୍ରେ ଛାଡ଼ିବ। ତାପରେ ସେଠି ତ ପୁରା ଗୋଟେ ଫାଇଭ୍ ଷ୍ଟାର ହୋଟେଲ, ଆଉ ସେ ଜାଗାଟା ପୁରା ଫାଇଭ୍ ଷ୍ଟାର ହୋଟେଲ।
ଜଣା ପଡ଼ିବନି ଗୋଟେ ଇଏ ଭଳିଆ।
ମୁଁ ଏଇଠି ଲୁଚିକି
ଜାନୁ ଟିକେ ଦେଖିବେ, ଜାନୁ ଆସ ଦେଖିବା। ଏଇ ଜାନୁ କାଇଁ, ଜାନୁ କାଇଁ?
ହଁ, ତାକୁ ସେ ଝରକା ଅଛି ରହ, ମୁଁ ତ ଧରିଛି, ରହ, ଝରକା ପରେ ହାତ ମାରି ଡେଇଁ ପଡ଼ିବ। ଏଇଟା ଗୋଟେ ସିପ୍, ଏଠି ଗୋଟେ କ୍ୟାସିନୋ ଅଛି, କ୍ୟାସିନୋ ପ୍ରାଇଡ୍।
ଏଇଠି ବି ବଢ଼ିଆ ହେଇଛି ନା?
ହଁ।
ଏଇଠି ବି ବଢ଼ିଆ ହେଇଛି।
ଏଇଟା ଭଲ ଲାଗୁଛି। ହଁ, ଡେଲ୍ଟିନ୍ଟା ଦେଖିଲା ପରେ ଇଏ କିଛି ଲାଗୁନି। ଡେଲ୍ଟିନ୍ଟା ବିଗ୍ ଡାଡିଟା ଭଲ ହେଇଛି।
ଜାନୁକୁ ଆମର ଆଲାଉ ନାହିଁ, ତାକୁ ବେବି ରୁମ୍ରେ ନେଇ ରଖିବାକୁ ପଡ଼ିବ।
ୟସ୍ ଜାନୁ।
ହଁ।
ଆସନ୍ତୁ। ଜାନୁ ପୁରା ଖୁସମ ଖୁସ। ଗୋଟେ ଗ୍ଲାସ୍ ପିଇକି ଆଉ ଗୋଟେ ଗ୍ଲାସ୍ ଅଧା ହେଇସାରିଲାଣି। ଜାନୁ, ଭଲ ଲାଗୁଛି ସୁନ୍ଦର।
ପୁରା ଗାଲେ ଲଗେଇ ଦେମି ପ୍ରେମର ମୋହନି, ତୋର ଲାଗି କେତେ ପ୍ୟାର ଅଛି ତତେ ବତାମି।
ଆସିଲା ବେଳେ ଅଲଗା ବୋଟ୍ରେ, ଏବେ ଗୋଟେ ଅଲଗା ବୋଟ୍। ସିଟା ଦୂରରୁ କେତେ ସୁନ୍ଦର କରି, ପାଖରୁ କିଛି ଜଣାପଡ଼ୁନି। ପୁରା ଗୋଆରେ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ମାନେ ଏତେ ଇରିଟେଟ୍ ଲାଗିଲାଣି, ମାନେ କହିବା କଥା ନୁହଁ। ମାନେ ଲାଷ୍ଟକୁ କ୍ୟାସିନୋରୁ ବାହାରିଲା ବେଳକୁ ଯାହା ସେ ସିକ୍ୟୁରିଟି ରକ୍ଷା କରିଦେଲେ, ଛତା ନେଇକି ଆସି ଛାଡ଼ିକି ଯାଉଛନ୍ତି।
Thank you ଭैया। Good morning. ଆଜି ଆମର ଗୋଆର କୋଉ ଡେ? Fourth day.
ଆମେ ସକାଳୁ ଉଠିକି ପୁରା ରେଡ଼ି ହେଇଗଲୁଣି, ବ୍ରେକଫାଷ୍ଟ କରିକି ପଳେଇ ଆସିଲୁଣି, ରେଡ଼ି ବି ହେଇଗଲୁଣି ବାହାରି ଭୁରି। ଯାନୁ ବି ଆମର ପୁରା ରେଡ଼ି। ଯାନୁ ଆସ, ଯାନୁ ଆସ। ଯାନୁ ରେଡ଼ି, ସାନୁ ରେଡ଼ି, ମୁଁ ବି ରେଡ଼ି। କିନ୍ତୁ ଏମିତି ଗେମ୍ ଜୋନ୍ ଯାଉଛୁ ଆକ୍ଚୁଆଲି ଏଇଠି କ'ଣ?
କାହିଁକି ନା ମୁଁ ଶୁଣିଥିଲି କି ଯେ
ସାନଭିକି ଟିକେ ଖେଳେଇକି, ଜାନଭିକି ଟିକେ ଖେଳେଇକି ତାପରେ ଯିବା କୁଆଡ଼େ। ଆଉ କାଲି ଯେହେତୁ ଆମେ ରାତିରେ କ୍ରୁଜ୍ରୁ ଲେଟ୍ରେ ଆସିଲୁ।
ମୁଁ ତ ଟିଭି ଦେଖିକି ଶୋଇଲି।
ଆମେ ତଥାପି ଯାଇକି ବ୍ରେକଫାଷ୍ଟ କରିଦେଇଛୁ, କିନ୍ତୁ ସାର୍ ଉଠିକି
ମୁଁ ଯାଇକି ଟିଭି ଦେଖିଲି, କାହିଁକି ନା ମୋତେ ଟିଭି ଦେଖିବାର ଥିଲା।
ହଁ, ସାନଭି ତ ପୁରା ରାତି ସାରା ଟିଭି ଦେଖୁଛି।
ଏ ଆଇସ୍ ନୋ, ନୋଜ୍ ଦେଖ, ନୋଜ୍ ନୋଜ୍ ନୋଜ୍, କାହିଁ ନୋଜ୍?
ଯାନୁ ଆମର କାଲି ପଡ଼ିଗଲା, ତା ଆଖି ଦେଖିପାରୁଥିବେ ପୁରା ଫୁଲି ଯାଇଛି, ଖଟ ଉପରୁ ପଡ଼ିଗଲା, ଚାଇନିଜ୍ ଆଖି ହେଇଯାଇଛି ଯାନୁର।
ମୁଁ କେତେ ଆମର ଦିଟା ରୁମ୍ ପ୍ରାୟ ଖୋଲା ଥାଏ, ସେଇ ରୁମ୍କୁ ଯିବ, ସେଇ ରୁମ୍।
ଯାନୁ। ଆମର ଏବେ କଫି ପୁରା ରେଡି ହେଇଗଲା। ଏବେ ସାର୍ଙ୍କ ପାଇଁକି ଆମେ ନେଇକି ଆସିଛୁ coffee.
Sir, good morning, sir. Your coffee is ready, sir.
Good morning.
Good morning, sir. Have a nice coffee, sir.
ଇଏ ବାବା, ଏତେ କଫି ହେଇଛି!
ଆଉ ତମେ ତ କହିଲ ବେଶୀ।
ଆରେ ପୁରା ବହଳିଆ କରିଛ ତ।
ପୁରା ବଢ଼ିଆ।
Your coffee is ready, sir. Have a nice coffee. Welcome.
Amul 10ଟା ପରେ। ହଁ, ଆଜି ମୁଁ ସ୍ପେଶିଆଲ ବନେଇକି ଆଣିଛି ତମ ପାଇଁ।
ସେଇଥିପାଇଁ ବେଶୀ ଭଲ ଲାଗୁଛି।
ମାମା ହାତ କଫି। Oh my God.
ଟିକେ ପିଇଲୁଣି?
ତୋର ଗୁରା ଗାଲେ ଲଗେଇ ଦେବି ପ୍ରେମର ମୋହନି। ଫାଇନାଲି ଦିନ 3ଟା ବେଳୁ, 3:30 ନା 3:30 ବେଳ ହେଇଗଲାଣି। ଆମେ ଏବେ ରୁମ୍ରୁ ବାହାରୁଛୁ। କାଲି ରାତିରେ ବହୁତ ଲେଟ୍ରେ ଫେରା ହେଇଥିଲା, କ୍ରୁଜ୍ ଯାଇଥିଲୁ ତ ପୁରା ରେଷ୍ଟ ନେଇ ସିଏ ଦେଲେ। ସକାଳେ ଯାଇ ବ୍ରେକଫାଷ୍ଟ କରିଥିଲୁ, ମୁଁ କିଛି ବି ଖାଇନି। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲୁ, 3ଟାରୁ 3:30 ହେଇଗଲା। ତ ଏବେ ଆମର ଫାଷ୍ଟ ପ୍ରୋଗ୍ରାମ୍ ହେଉଛି, ଆଜି ହେଉଛି ଗୋଆର ଫୋର୍ଥ ଡେ। ତ ଆଜି ଗୋଆର ଫୋର୍ଥ ଡେ, ଭୋକ ଲାଗିଲାଣି। ଆମେ ଏଇନା ଫାଷ୍ଟ ଯିବା ମ୍ୟାକଡୋନାଲ୍ଡସ୍। ମ୍ୟାକଡୋନାଲ୍ଡସରେ ଖିଆପିଆ ହେବ, ତାପରେ ଟିକେ ବିଚ୍କୁ ଯିବା। ସେଦିନ ଯାଇଥିଲେ କଲଙ୍ଗଟ ବିଚ୍, ଆଜି ଯିବାର ଅଛି ବାଗା ବିଚ୍। ଯାଉଛୁ ମ୍ୟାକଡୋନାଲ୍ଡସରେ ଖାଇକି ତାପରେ ବାହାରିଲା ପରେ ଡିସାଇଡ଼୍ କରାହେବ କୁଆଡ଼େ ଯିବା ହେବ। ତ ଇଏ ଗୋଟେ ଗେଟଅପ୍ ମୋର ବଢ଼ିଆ ଲାଗୁଛି। ମାନେ କ'ଣ, ଏଇ ପ୍ୟାଣ୍ଟ ସାର୍ଟଟା ପିନ୍ଧିବା ବହୁତ କମ୍ଫର୍ଟେବଲ୍ ଲାଗୁଛି। ଭାବୁଛି ଏଇଥିରୁ ଆହୁରି 8-10 ହଳ ଆଜି କିଣା ହେବ, ନେଇକି ଯିବା ଭୁବନେଶ୍ୱର, ଡେଲି ଗୋଟେ ଯାତ୍ରା ହେବ। ଆଉ ଫିଲ୍ମ ଦେଖିବାକୁ ଯିବ, ଏଇଟା ପିନ୍ଧି ଦେଇକି ଯିବ ଆଉ ପୁରା।
Happy Father's Day. Happy Father's Day.
ଏ ଜାନୁର ସାନୁର ଏଠି ବସିକି ମଜା ନେଉଛନ୍ତି। ରିସେପସନଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ତ ଏଠି ପେମେଣ୍ଟ କରୁଛନ୍ତି। ହେଇଗଲା କି? ଜାନୁକୁ ଜୋରଦାରିଆ ଭୋକ ହେଲାଣି, ସେ ଖାଇବ ଖାଇବ ଖାଲି ହେଉଛି। ଏଇଠି ଫାଦର୍ସ ଡେ ପାଇଁକା ତାଙ୍କର ଲେଖା ହେଇଛି, ଭଲ ଲାଗୁଛି। ତ ଆମର ହେଇଗଲା, ଅର୍ଡ଼ର ଦିଆ ହେଇଗଲା, ଏବେ ପେମେଣ୍ଟ ହେବ। ତ ଆମର ଗୋଆରେ ବି ଓଡ଼ିଆ ଲୋକ ଦେଖା ହେଇଯାଉଛନ୍ତି ବହୁତ।
ତ ସାନଭି ଆମର ମ୍ୟାକଡୋନାଲ୍ଡସରେ ଖାଇନଥିଲା, ତାଙ୍କର ସ୍ପେଶିଆଲ ଫରମାଇଶ ରହିଲା କି ମ୍ୟାକଡୋନାଲ୍ଡସରେ ଖାଇବା ଅଛି। ଜାନଭି ଆମର ତ ଘାଣ୍ଟୁଛି। ତ ମ୍ୟାକଡୋନାଲ୍ଡସରେ ଆମେ ଏବେ ବିଲ୍ କରିଦେଇଛୁ, ସେ ଏବେ ଆଣିକି ଦେଇଦେବେ ଖାଇବା। ଜୋରସୋର ଭୋକ ଲାଗିଲାଣି। କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଆଇଟମ୍ ମଗେଇଲା ପରେ ଦେଖିବେ, ପେଟ ନ ପୁରିଲେ ଆଉ କ'ଣ। ତ ଆମର ଖାଇବା ଆସିକି ପହଞ୍ଚିଗଲା। Cold coffee, muffin, cold drinks, French fries. ୟା ଭିତରେ ଅଛି ଆମର ବାପାରେ ସ୍ପେଶିଆଲ ବର୍ଗର ବି ଆସିଯାଇଛି। ପୁରା ଡାଏଟ୍ ବିଗିଡ଼ି ଯାଇଛି, ପୁରା ସବୁ ଯାକ ଜଙ୍କ ଫୁଡ଼ ଖିଆ ହେଉଛି। ଏଠୁ ଗଲେ ଡାଏଟ୍ ଆରମ୍ଭ ହେବ ଫେର, ଅଲଗା ପ୍ରକାର ଲେବୁଲର ଡାଏଟ୍ ହେବ।
ତ ଖାଇସାରିକି ଆମର ସବୁ ପୁରା ସବୁ ଶେଷ କରିଦେଲେ ସମସ୍ତେ ଖାଇକି। ଏତେ ଜିନିଷ ଥିଲା, ସବୁ ଖାଲି।
ଆଉ ଖାଉନଥିଲୁ ମାଲୋ।
ଖାଉଛି।
ସ୍ପେଶାଲ ପାଇଁ।
Special fathers day.
ତୁ ମୋତେ କିଛି ଦେଲୁନି, ମ୍ୟାକଡୋନାଲ୍ଡସ ମୋତେ ଦେଲେ।
ତୁ ଏଠି ଆଉ ଗୋଟେ ଫଟୋ ଉଠେଇ ଫାଦର୍ସ
ମୋତେ ଦବା କଥା ଗିଫ୍ଟ, ମ୍ୟାକଡୋନାଲ୍ଡସ ମିଳିଗଲା। I am so excited. Thank you. Happy Father's Day ମିଳିଲା ସାନ୍ଭି ତରଫରୁ। ମୋତେ ଦେଲା ଏଇଟା, ଏଇଟାକୁ ସାନ୍ଭି ହିଁ ଖାଇବ।